ରାଜଧାନୀରେ କୋଭିଡ ସଂକ୍ରମଣ ତଥା ଦ୍ୱିତୀୟ ଲହରକୁ ଦେଖି ଆଜିଠାରୁ ଆୟୁଷ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଆୟୁଷ ଡାକ୍ତରମାନେ କାମରେ ଯୋଗ ଦେଇଛନ୍ତି। ରାଜଧାନୀରେ କୋଭିଡ ମୁକାବିଲା ପାଇଁ ଏମାନଙ୍କୁ ନିୟୋଜିତ କରାଯିବ। ସେପଟେ ବିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ ତଥା ସଚେତନତା ଜାରି ରହିଥିବା ବେଳେ ଆଉ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଛି।
ସଂକ୍ରମଣ ବଢ଼ିବା ସହ ରାଜଧାନୀକୁ ଫେରୁଛି ପୁରୁଣା କଟକଣା। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପୁଣି ଥରେ ସାମିଲ ହେଲେ ଆୟୁଷ ଡାକ୍ତର। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲାରେ ସାମିଲ ହୋଇଛନ୍ତି ଆୟୁଷ ଡାକ୍ତର। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ମଙ୍ଗଳବାରଠାରୁ କାମ ଆରମ୍ଭ କରିଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ ମୁକାବିଲା, ବିଶେଷ କରି contact tracing, home isolation, testing ଓ ଟିକାକରଣ କେନ୍ଦ୍ରରେ ନିୟୋଜିତ କରାଯିବ। ରାଜଧାନୀରେ ପ୍ରାୟ 25 ଜଣ ଆୟୁଷ ଡାକ୍ତରଙ୍କ ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ ସମସ୍ତେ ଯୋଗଦେବା ପରେ ବିଏମ୍ସିର ତିନୋଟି ଜୋନ୍ରେ ଆବଶ୍ୟକତା ଅନୁଯାୟୀ ଦାୟିତ୍ୱ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଦ୍ୱିତୀୟ ଦଫାର ଯେଉଁ କୋଭିଡ଼ ଆକ୍ରମଣ ହେଇଛି, ବିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରଙ୍କ ଗାଇଡେନ୍ସରେ ପ୍ରତ୍ୟେକ ଦିନ ଏହାର ଏକ ମୁକାବିଲା ମିଟିଂ ଚାଲିଛି। ତା ସହିତ ବିଭିନ୍ନ ଗଳି ଅନ୍ୟାନ୍ୟ ଦିଗରେ ଯେଉଁ ଆମ ଜେଡିସି ବା ଜୋନାଲ ଡେପୁଟି କମିଶନରଙ୍କ ମାଧ୍ୟମରେ ଯେଉଁ ଟ୍ରେସିଂ ରହିବ, ସେଥିରେ ସେମାନେ ସହାୟତା କରିବେ। ଯେଉଁ ଜାଗାରେ ଟେଷ୍ଟିଂ ହେଉଛି, ଭ୍ୟାକ୍ସିନେସନ୍ ହେଉଛି, ସେମାନଙ୍କୁ ସବୁ ଭାଗ କରି ଦିଆଯିବ। ସର୍ବୋପରି ଆମର ଯେଉଁ ଷ୍ଟପ୍ ଗ୍ୟାପ୍ ଫିଲିଂ ଅଛି, ଯେଉଁ ସବୁ ଜାଗାରେ ଆମର ସର୍ଟଫଲ୍ର ବ୍ୟବସ୍ଥା ଅଛି ଫିଜିସିଆନ୍ ମାନଙ୍କର, ସେମାନଙ୍କୁ ସେଇ କାମରେ ରଖାଯିବ।
ତ ଆମର ଆରଆରଟି ଟିମ୍ ତାଙ୍କର ମୁଭମେଣ୍ଟ ଆରମ୍ଭ କରିବେ। ମୁଭମେଣ୍ଟ ଆରମ୍ଭ କରିକି ଯେମିତି ଆମେ ଆଗରୁ ମେଡ଼ିସିନ କିଟ୍ ସେମାନଙ୍କୁ ଘରେ ପହଞ୍ଚାଉଥିଲା ଏବଂ ମେଡ଼ିକାଲ ଆଡ଼ଭାଇସ୍ ମଧ୍ୟ ଦିଆହେଉଥିଲା, ସେଇ ଲାଇଟ୍ରେ ମେଡ଼ିସିନ କିଟ୍ ବର୍ତ୍ତମାନ ଆମେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିବୁ। ତା ସହିତ କଣ୍ଟାକ୍ଟ ଟ୍ରେସିଂ ପାଇଁ ବି ମଧ୍ୟ ଆମର ଡକ୍ଟର ଅଧିକା ଦରକାର ଥିଲା। ଆମେ ଆସିଗଲେ ଆମେ କଣ୍ଟାକ୍ଟ ଟ୍ରେସିଂ ରେ ନମ୍ବର ବଢ଼େଇବୁ। ତ ଆଉ ଯେଉଁମାନେ କୋଭିଡ଼ ପେସେଣ୍ଟ, ତାକୁ ଆହୁରି ହେଲ୍ଥ ଫେସିଲିଟି ଦେବା ପାଇଁ ଆମେ ଏଇ ଆରେଞ୍ଜମେଣ୍ଟ କରିଛୁ।
ଆୟୁଷ ଡାକ୍ତରଙ୍କ ସହ ଏବେ ପୁଣି ଆକ୍ଟିଭ ହେବେ ରାପିଡ ରେସ୍ପନ୍ସ ଟିମ୍ ବା ଆରଆରଟି। ଘର ଘର ବୁଲି ସଙ୍ଗରୋଧ ରୋଗୀଙ୍କୁ ଚିକିତ୍ସା ଯୋଗାଇବା ସହ ସଚେତନତା ବୃଦ୍ଧି କରିବେ। ଏଥିପାଇଁ ଆବଶ୍ୟକ ମେଡିସିନ ମହଜୁଦ ଥିବା ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆୟୁଷ ଡାକ୍ତରମାନେ ଗତବର୍ଷ କୋଭିଡ ମୁକାବିଲାର ଅଭିଜ୍ଞତାକୁ ନେଇ ବିଏମ୍ସି ନିର୍ଦ୍ଦେଶ ମୁତାବକ ଦାୟିତ୍ୱ ତୁଲାଇବେ। ସେପଟେ କଟକଣା ଉଲ୍ଲଂଘନ ନେଇ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଏମ୍ସି।
ସେଥିର ଏବେ ଆମେ ଆର୍ଆର୍ଟି କାମ କରିଥିଲୁ। ଯେଉଁ ଟ୍ରେନ୍ରେ ପାସେଞ୍ଜର ମାନେ ଆସିଥିଲେ, ତାଙ୍କୁ ଯେତେବେଳେ ସେମାନେ ଆସୁଥିଲେ, ତାଙ୍କ ହେଲ୍ଥ କେୟାର ନେଇଥିଲୁ। ତାପରେ ଯେଉଁ ଟେଷ୍ଟିଂ ହେଇଥିଲା, ସେ କାମ ବି କରିଥିଲୁ। ଆମେ ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଏଠି ଜଏନ୍ କରିଛୁ ଆଜି ଆସିକି। ଏଠି ଯାହା ଆମକୁ କାମ ଦେବେ କୋଭିଡ଼ ରିଲେଟେଡ଼, ସେ କାମ କରିବୁ, ଯାହା ଆସାଇନ୍ କରିବେ।
ବିଏମ୍ସି ଯାହା ଆସାଇନ୍ କରିବ ଆମକୁ, ସେଇ କାମ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆର ବର୍ଷ ବି ମୁଁ ବିଏମ୍ସିରେ କାମ କରିଛି।
ହଁ, କ'ଣ କ'ଣ ସବୁ କାମ ଆ ପୂର୍ବରୁ?
ମୁଁ ଆ ପୂର୍ବରୁ ଆର୍ଆର୍ଟିରେ ଥିଲି। ହୋମ୍ ଆଇସୋଲେସନ୍ ଆମେ କରୁଥିଲୁ। ଆମର କିଛି ପିଲା ବି ଏଠି କଣ୍ଟାକ୍ଟ ଟ୍ରେସିଂରେ ଥିଲେ।
ନିୟମ ଖିଲାପରେ ଭୁବନେଶ୍ୱର ସିଲିକନ ଇନଷ୍ଟିଚ୍ୟୁଟକୁ ସିଲ୍ କରିଛି ବିଏମ୍ସି। ଅନ୍ୟପକ୍ଷରେ ବିଏମ୍ସିର ପରିବର୍ତ୍ତିତ ଗାଇଡଲାଇନ୍ ମଙ୍ଗଳବାରଠାରୁ ଲାଗୁ ହୋଇଛି। ଏଣିକି ବିବାହ ଉତ୍ସବରେ ସର୍ବାଧିକ 100 ଓ ଶେଷକୃତ୍ୟରେ 50 ଲୋକ ସାମିଲ ହୋଇପାରିବେ। ଏହା ସହ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ, କନଫରେନ୍ସ ଓ କନକ୍ଲେଭ ଆଦି ଉପରେ କଟକଣା ଲାଗୁ କରାଯାଇଛି। କୋଭିଡ କଟକଣାରେ ସମସ୍ତ ପ୍ରକାର ଗାଇଡଲାଇନ୍ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।